ଆମେ ନବୀନ ପଟ୍ଟନାୟକଙ୍କୁ ଭେଟିଲୁ, ଆମେ ଦାବି ଦେଇଛୁ ତୁରନ୍ତ ସସ୍ମିତ ପାତ୍ରକୁ ସସ୍ପେଣ୍ଡ କରାଯାଉ। ସସ୍ମିତ ପାତ୍ରର ଔକାତ ନାହିଁ ଏତେ ବଡ଼ ଟ୍ୱିଟ୍ କରିକି ଇଏ। ଆମେ ପାଣ୍ଡିଆନକୁ ଓଡ଼ିଶାରୁ ହଟେଇବା ପାଇଁ ଚାହୁଁଛୁ। ସେ ତାମିଲନାଡୁ ପଳାନ୍ତୁ। ଆମର ଓଡ଼ିଶାରେ ବିଜୁ ଜନତା ଦଳର ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର 4.5 କୋଟିବାସୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ। ଆମର ଓଡ଼ିଶାରେ ଭିକେ ପାଣ୍ଡିଆନ ଦରକାର ନାହିଁ କି ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନ ଦରକାର ନାହିଁ। ଆମେ ନବୀନ ପଟ୍ଟନାୟକଙ୍କୁ ଭେଟିଲୁ, ଆମେ ଦାବି ଦେଇଛୁ ତୁରନ୍ତ ସସ୍ମିତ ପାତ୍ରକୁ ସସ୍ପେଣ୍ଡ କରାଯାଉ ଏବଂ ଏ ଯେଉଁ ଡିସିଜନ୍ ନେବାର ପଛରେ ଯିଏ ଅଛି ତାକୁ ମଧ୍ୟ ସାମ୍ନାକୁ ଅଣାଯାଉ। ଯିଏ ବି ତାଙ୍କର ଯିଏ ପରାମର୍ଶଦାତା ଅଛନ୍ତି ତାଙ୍କୁ ତୁରନ୍ତ ସାମ୍ନାକୁ ଆଣିକି ସସ୍ମିତ ପାତ୍ରକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ପରାମର୍ଶଦାତା ଯିଏ ଅଛନ୍ତି ସେ ଅଛନ୍ତି ୟା ପଛରେ, ଆଉ କ'ଣ? ସସ୍ମିତ ପାତ୍ରର ଔକାତ ନାହିଁ ଏତେ ବଡ଼ ଟ୍ୱିଟ୍ କରିକି ଇଏ। ଆମର ଗୋଟିଏ ଦାବି ରହିଛି, ଭିକେ ପାଣ୍ଡିଆନକୁ ଓଡ଼ିଶାରୁ ତୁରନ୍ତ ବିଦା କରି ବିଜୁ ଜନତା ଦଳକୁ ବଞ୍ଚେଇବା ପାଇଁ। ନିଶ୍ଚୟ ଆମେ 100% ଆମେ ଆମର ନବୀନ ପଟ୍ଟନାୟକଙ୍କୁ ଜଣେଇଛୁ ଏକଥା ଏବଂ ସସ୍ମିତ ପାତ୍ରକୁ ତୁରନ୍ତ ସସ୍ପେଣ୍ଡ କରିବା ପାଇଁ ଆମେ ସେଟା ସଭାପତି କହିଛନ୍ତି, ତୁରନ୍ତ ୟାକୁ ସ୍ପଷ୍ଟ କରିବେ। 2 ଦିନ ସମୟ ନେଇଛନ୍ତି, କ'ଣ କ'ଣ ହେଇଛି କ'ଣ ନାହିଁ ସେ ସ୍ପଷ୍ଟ କରିବେ। ଡିଲ୍ କଥା ଆମମାନେ କହିପାରିବୁନୁ କ'ଣ ଡିଲ୍ ହେଇଛି କ'ଣ ନାହିଁ, ସେଟା ସିନିୟର ଲିଡର୍ସ ମାନେ ଜାଣିଥିବେ। ଯେହେତୁ ଆମେ ଗୋଟେ ମାଇନରିଟିରୁ ବିଲଙ୍ଗସ୍ କରୁଛୁ, ଆଜି ଆମର ମାଇନରିଟି ସେଲ୍, ଆମର ଯିଏ ମାଇନରିଟିର ନେତା ମୁନ୍ନା ଖାଁଙ୍କୁ ଆଜି ଆମେ ରିସିଭ୍ କରି ଆମେ ଆମର ଦାବିପତ୍ର ଜଣାଇଛୁ ନବୀନ ପଟ୍ଟନାୟକଙ୍କ ପାଖରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।